ଭୋରର କୁହୁଡ଼ି ଭିତରେ ରାସ୍ତା ମଝିରେ ଠିଆ ହେଇଥିଲା ଛୁଆଟିଏ। ବୟସ ବେଶୀ ନୁହେଁ, ସେଇ 4ରୁ 5 ବର୍ଷ ହେବ। କାନ୍ଦି କାନ୍ଦି କହୁଥିଲା, ମୋ ବାବା ମା ସେଇଠି ଅଛନ୍ତି, ଆସ ଟିକେ ମୋ ସହ। କହି କହି କାନ୍ଦି ପକାଉଥିଲା ବିଚରା। ଲୋକେ ବି ହଠାତ୍ ଭାବି ପାରିଲେନି ଘଟଣା କ'ଣ। ତଥାପି ଛୁଆଟି ଉପରେ ଭରସା କରି ସେ ହାତ ଦେଖାଉଥିବା ଦିଗରେ ଜଣ ଜଣ ହେଇ ସମସ୍ତେ ଚାଲିଲେ। କିଛି ଦୂର ଯିବା ପରେ ଆଖି ଆଗରେ ଯାହା ଦେଖିଲେ, ଦେହରୁ ଗମ୍ ଗମ୍ ହେଇ ଝାଳ ବାହାରି ପଡ଼ିଲା। ସାମ୍ନାରେ ପଡ଼ିଥିଲା ଜଣେ ଯୁବକଙ୍କ ଶବ, ଯାହାକୁ ବାବା ବାବା କହି ଆଙ୍ଗୁଠି ଦେଖାଉଥିଲା ପୁଅ। ଆଉ ଅଳ୍ପ ଦୂରରେ ଜଣେ ମହିଳା ବି ଅଚେତ ହେଇ ପଡ଼ିଥିଲେ। ତାଙ୍କ ଦେହରେ ଜୀବନ ଥିବା ଦେଖି ଲୋକେ କାନ୍ଧରେ ପକେଇ ନେଇ ଆସିଲେ ରାସ୍ତା ଉପରକୁ। ଖବର ପାଇ ପହଞ୍ଚିଲା ପୋଲିସ। ଯୁବକଙ୍କ ଶବକୁ ଜବତ କରିବା ସହ କୁନି ପୁଅ ଓ ଗୁରୁତର ମାକୁ ଧରି ପହଞ୍ଚିଲା ମେଡିକାଲରେ। ସେପଟେ ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ଆଖି ବୁଜିଛନ୍ତି ମହିଳା ଜଣକ। କହିବାକୁ ଗଲେ ବାପା ମା ଦୁହେଁ ଆରପାରିରେ। ହେଲେ 5 ବର୍ଷର ଛୁଆଟି ବୁଝିପାରୁନି ସେ ଅନାଥ ହେଇଗଲା ବୋଲି। ହଁ ଆଜ୍ଞା, ଶ୍ୱଶୁର ଘରୁ ସ୍ତ୍ରୀ ଛୁଆଙ୍କୁ ଧରି ଫେରୁଥିଲେ ଘରକୁ। ବାଟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଲା ଭୟଙ୍କର ଝଗଡ଼ା। ଆଉ ସେ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ 5 ବର୍ଷର ପୁଅ କଥା ଥରେ ବି ଭାବିଲେନି ବାପା ମା ଦୁହେଁ। ଦର୍ଶକ ବନ୍ଧୁ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ପଞ୍ଚାୟତ ଜିନ୍ତପଳି ଗାଁର ଦୁଷ୍ମନ୍ତ ମାଝୀ ସ୍ତ୍ରୀ ରିଙ୍କି ମାଝୀ ସନ୍ଧ୍ୟାରେ ଶ୍ୱଶୁର ଘରୁ ଝରାବେରେନି ଗାଁରୁ ଫେରୁଥିବା ବେଳେ କୌଣସି କାରଣବଶତଃ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ସ୍ୱାମୀ ଦୁଷ୍ମନ୍ତ ରାସ୍ତା କଡ଼ରେ ବାଇକ୍ ରଖି ଜଙ୍ଗଲକୁ ପଶିଯାଇଥିଲେ। ପଛେ ପଛେ ସ୍ତ୍ରୀ ଆଉ 5 ବର୍ଷର ପୁଅ। ସାଙ୍ଗରେ ଆଣିଥିବା କୀଟନାଶକ ନିଜେ ପିଇଦେବା ପରେ ସ୍ୱାମୀଙ୍କ ହାତରୁ ଛଡ଼ାଇ ନେଇ ମହିଳା ଜଣକ ପିଇ ଦେଇଥିଲେ। ସଙ୍ଗେ ସଙ୍ଗେ ସେଇଠି ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇ ସେଇଠି ପଡ଼ି ରହିଥିଲେ। 5 ବର୍ଷର କୁନି ପୁଅ ଦୁହିଁଙ୍କ ଶବକୁ ପୁରା ରାତି ଶୀତ କାକରରେ ବସି ଜଗି ରହିଲା। ଆଉ ସକାଳୁ ସକାଳୁ ଚାଲି ଚାଲି ରାସ୍ତାକୁ ଯାଇ ଘଟଣା ସମ୍ବନ୍ଧରେ କହି ସ୍ଥାନୀୟ ଲୋକଙ୍କୁ ଡାକିଥିଲା। ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ପ୍ରଥମେ ଛେଣ୍ଡିପଦା ନେଇଥିଲେ, କିନ୍ତୁ ସେଠାରେ ସ୍ୱାମୀ ଦୁଷ୍ମନ୍ତ ମାଝୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସ୍ତ୍ରୀ ରିଙ୍କି ମାଝୀଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ସହ ଛେଣ୍ଡିପଦାରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।